ପନିପରିବା ଏବେ ଆକାଶ ଛୁଆଁ। ଶତକ ମାରିଲା ଟମାଟୋ, 50 ଉପରେ ସବୁ ପରିବା। ଦେଶରେ ଏବେ ଅଟା ଠାରୁ ଆରମ୍ଭ କରି ଡାଟା ପର୍ଯ୍ୟନ୍ତ ସବୁ ମହଙ୍ଗା। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପରେ ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ମୌସୁମୀର ପ୍ରବେଶ ସହ ହାଟ ବଜାରରେ ପନିପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ ଖୁଚୁରା ବଜାରକୁ ମହଙ୍ଗା କରିଦେଇଛି। ଗତ ସପ୍ତାହରେ 50 ଟଙ୍କା ତଳେ ଥିବା ସବୁ ପରିବା ଦର ଏବେ ଶତକ ମୁହାଁ। ଏଥିରେ ବିନ୍ସ ସବୁ ଦର ରେକର୍ଡ ଟପିଯାଇଛି। ବଜାରରେ ବିନ୍ସ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଛି। ତେବେ ହଠାତ୍ ଟମାଟୋ କିଲୋ ପିଛା 100 ଛୁଇଁବା ଏବେ ଖାଉଟିଙ୍କ ନିଦ ହଜାଇ ଦେଇଛି। ମାତ୍ର ମାସଟା ଭିତରେ ଅଦା ରସୁଣ ଦର ଯେଉଁଭଳି ଭାବରେ ବଢ଼ିଛି, ସେଥିରେ ଖାଉଟି କଲବଲ ହୋଇଥିବା ବେଳେ ଏବେ ଅନ୍ୟ ପରିବା ଦର ବେଢ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଚାହିଦା ଏବଂ ଯୋଗାଣ ଜନିତ ସମସ୍ୟା ଯୋଗୁଁ ଦର ବଢ଼ୁଥିବା ବ୍ୟବସାୟୀ ସଂଘ କହିଛି। ଝୁଡ଼ଙ୍ଗ 100, କଲରା 100, ବାଇଗଣ ଏବଂ ପୋଟଳ 80 ଟଙ୍କାରେ ବିକ୍ରି ହୋଇଛି। ଦୀର୍ଘ 3 ବର୍ଷ ହେବ କିଲୋ ପିଛା 30 ଟଙ୍କାରେ ବିକ୍ରି ହୋଇ ଆସୁଥିବା ଅମୃତଭଣ୍ଡା ଦର ବି ଏବେ କିଲୋ ପିଛା 20 ଟଙ୍କା ବଢ଼ିଛି। ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ବର୍ତ୍ତମାନର ବଜାରର ଉଚ୍ଚା ଦର ରହିଥିବା କହିଛି ବ୍ୟବସାୟିକ ସଂଘ। ଗତବର୍ଷ ଟମାଟୋ କିଲୋ 4 ଟଙ୍କାରୁ କମ୍ ହେବା ଯୋଗୁଁ ନାସିକ ଏବଂ ଔରଙ୍ଗାବାଦର ଚାଷୀମାନେ ରାସ୍ତାରେ ଟମାଟୋ ଫିଙ୍ଗି ଦେଇଥିଲେ। ଚଳିତ ବର୍ଷ ମଧ୍ୟ ଉତ୍ପାଦନ ସମୟରେ ପାଇକାରୀ ବଜାରରେ ଦର କିଲୋ ପିଛା 6ରୁ 7 ଟଙ୍କା ରହିଥିଲା। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ପଲଟି ଯାଇଛି। କିଲୋ ଟମାଟୋ ପାଇଁ ଖାଉଟି ଏବେ ଗଣିବେ 100 ଟଙ୍କା। 15 ଦିନ ତଳେ ଟମାଟୋ କିଲୋ ପିଛା 20 ଟଙ୍କା ରହିଥିଲା। ମାତ୍ର ସପ୍ତାହକ ମଧ୍ୟରେ ଟମାଟୋ କିଲୋ ପିଛା 3 ଗୁଣ ଅଧିକ ହୋଇ ଶତକ ମାରିଛି। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଏବେ ଟମାଟୋ ଯୋଗାଣ ରାଜ୍ୟକୁ ବନ୍ଦ ହୋଇଯାଇଛି। ଏବେ କେବଳ ବେଙ୍ଗାଲୁରୁ ଟମାଟୋ ଉପରେ ଭରସା କରିଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ହାଟ ବଜାରଗୁଡ଼ିକରେ ଟମାଟୋ କିଲୋ ପିଛା 70ରୁ ହଠାତ୍ 100 ଟଙ୍କାରେ ପହଞ୍ଚିଛି। ତେବେ 2 ଦିନ ବ୍ୟବଧାନରେ ହଠାତ୍ ଟମାଟୋ କିଲୋ ପିଛା 2 ଗୁଣ ହୋଇ ଖାଉଟିଙ୍କୁ ହତାଶ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସହରରେ ଟମାଟୋ ଦର କେତେ, ଆମକୁ କମେଣ୍ଟ କରି ଜଣାନ୍ତୁ। Report, Kalinga Today Live.